ଅଳ୍ପ ଟିକେ ଚିନି ପଡ଼ିଲା, ଲଙ୍କା, ତେଜପତ୍ର ପଡ଼ିଗଲା, ଫୁଟଣ ପଡ଼ିଗଲା। ଏଥର ପଡ଼ିବ ପିଆଜ, ଦରଦର କଟା ହେଇଥିଲା ପିଆଜ। ଲୁଣଟା ପଡ଼ିଗଲା, ମୁଁ କିନ୍ତୁ ଦେଖେଇ ପାରିଲିନି। ଏଇ ଲୁଣ, ହଳଦୀ ପଡ଼ିଲା। ଆମର ବାବା ସାର୍ ପଳେଇଥିଲୁ, ମୁଁ କହୁଛି ଭିଡ଼ିଓରେ କେହି ନା, ସତରେ ରାଣ ବାବାରେ ପଳେଇଥିଲୁ ତ। ହଉ, ମସଲା କଷାଟା ତ ଦେଖିବେ ଆଉ ଜାଣିଥିବେ ତ। ଅଦା ରସୁଣ ପଡ଼ିଛି, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା, ଟମାଟୋ ପଡ଼ିଲା, ଆଉ କହିଦେଲୁ ଆମେ। ବାଳରେ ପକେଇ ଦେଇଛନ୍ତି। ଝାଳ ବହୁଛି ନା? ଅତି ସୁନ୍ଦର ଭାବରେ ରୋଷେଇ କରିଛନ୍ତି। ଆମ୍ବୁଲ ପଡ଼ିବଟି? ହଁ, ଆମ୍ବୁଲ ପକେଇଦେଲେ ମାନେ ଗାଡ଼ିଆ ମାଛର ସ୍ମେଲଟା କଟିଯାଏ। ହଁ, ଆଉ କଷା ହେଇନଥାନ୍ତା ଟିକେ? ଆଉ ସବୁ ମାଛ ପକେଇଦେଲେ ଟି? ହଉ, ଚାରିଟା କ'ଣ ଭଜା ଭଜି ଖାଇବା ତରକାରୀ ଟି ଖାଇ ଖାଆନ୍ତୁ ଆଗ।